ସାଙ୍ଗମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟ୍ୟୁସନ୍ ଛୁଆ ଜଷ୍ଟ ଛୁଟି ହେଇକି ଗଲେ, ଆଉ ମୁଁ ବାଡ଼ିକି ଆସିଥିଲି। ଜଣେ ବୁଢ଼ୀ ମା ଆସିଛନ୍ତି, ସେ କହିଲେ ଦୁଇଟା ଫୁଲ ଦିଅ ମୋତେ। ତ ସିଏ ଆସିକି ତୋଳିକି ନେଇପାରିବେନି, ତ ଆମ ବାଟ ଅଳ୍ପ ଦୁଇଟା ଫୁଲ ହେଇଛି, ତ ତାଙ୍କୁ ମୁଁ ଟିକେ ଦେଇଦେବି। ଆଉ ଆଜି ବାପାଙ୍କର ମୋର ଟିକେ ଭଦ୍ରକ ଯିମୁ, କାହିଁକିନା ବାପାଙ୍କର ବ୍ୟାଙ୍କରେ ଆମର ଗୋଟେ ଲୋନ୍ ଆସିଥିଲା, ବାପା ଆଣିଥିଲେ, ସେ 2 ବର୍ଷ ହେଇଗଲାଣି ସେ ଲୋନ୍ଟା ଆସିଥିଲା। ତ ତାର EMI କ'ଣ ଏ ମାସ କଟିନି ବୋଲି ସେମାନେ ଫୋନ୍ କରିଥିଲେ, ଆଉ କ'ଣ ଆପଣଙ୍କର ଟିକେ ଅସୁବିଧା ହେଇଛି, ଆପଣ ଆସିକି ବ୍ୟାଙ୍କରେ ଦେଖା କରନ୍ତୁ। କିନ୍ତୁ ମୁଁ ନିଜେ ମୋବାଇଲରେ ଯେଉଁ ଆମର ମିନି ଷ୍ଟେଟମେଣ୍ଟ ମାରିକି ଦେଖିଲି ଯେ ସବୁ ଠିକ୍ଠାକ୍ କଟିଛି। ତାଙ୍କର କ'ଣ ଏମିତି କହୁଛନ୍ତି, ତ ସେଠିକି ଗଲେ ଜଣାପଡ଼ିବ। ତ ବାପାଙ୍କର ମୋର ଏବେ ଭଦ୍ରକ ଯିବୁ, ଆଉ ବାପା ଯଦି ଗାଡ଼ିରେ ବସିଲେ ତାହେଲେ ମୁଁ ଆପଣଙ୍କୁ ବାଟରେ ମାନେ ଭିଡ଼ିଓ କରିକି କଥା ହେଇକି ଯିବି। ଆଉ ଯଦି ବାପା ମୋ ସାଙ୍ଗରେ ଗଲେ, କାହିଁକିନା ପାଗଟା ଦେଖନ୍ତୁ ପୁରା କାଉଁଳିଆ ଦେଇଛି, ପୁରା କାଉଁଳିଆ, ଖରା ଟୋଟାଲ୍ ନାହିଁ। ଆଉ ଯଦି ମୋ ସାଙ୍ଗରେ ଗଲେ ତାହେଲେ କରିପାରିବେନି, ତ ମୁଁ ସେଠି ଯାଇକି ଆପଣଙ୍କ ସହ କଥା ହେଉଛି। ତେବେ ବ୍ୟାଙ୍କରେ ପହଞ୍ଚିଗଲୁ, ଆଉ ହେଉଛି ବାପା ଗଲେଣି ଭିତରକୁ, କାହିଁକିନା ଏଠି ଭିତରେ କ୍ୟାମେରା କରିହେବନି, କାହିଁକିନା ଆପଣମାନେ ଜାଣିଛନ୍ତି ଏଠି ସିକ୍ୟୁରିଟି ସବୁ ଥିବେ, କରିହେବନି। ଆଉ ଆଗେ ମୁଁ ଗାଡ଼ି ସେଠି ଚାପ ପକେଇକି ଆସୁଥିଲି ବୋଲି ଲେଟ୍ ହେଇଗଲା। ଏଇଟା ହେଲା ବ୍ୟାଙ୍କଟା। ତ ମୁଁ ବ୍ୟାଙ୍କ ଭିତରେ ଯାଇ କାମ ସାରିକି ଆପଣଙ୍କ ସହିତ କଥା ହେଉଛି। ଓହୋ, କି ଗରମ! SBI। ତ ଏବେ ସେଠି କହିଲେ ଯେ ପାସବୁକ୍ ଅପଡ଼େଟ୍ କରିକି ଆଣ, ତାପରେ ଯାହା ହେଇଛି ଦେଖିବା କ'ଣ ଅସୁବିଧା ହେଇଛି। ତ ମୁଁ ଆସିଛି ଅପଡ଼େଟ୍ କରିବା ପାଇଁ, ବାପା ଉପରେ ଅଛନ୍ତି। ଆଉ ସେଠି କ୍ୟାମେରା ଲାଗିଛି ନା, ମାନେ ଟିକେ ଭିଡ଼ିଓ କରିବା ପାଇଁ ଲାଗୁନି, କାଳେ କିଏ କ'ଣ କହିଦେବ। ତ ଏଠି ଦେଖନ୍ତୁ କେତେ ଲାଇନ୍ ଲାଗିଛି ଏଠି। ଏଇଟା ଅପଡ଼େଟ୍ ଲାଇନ୍। ତ ଅପଡ଼େଟ୍ କରିସାରେ କଥା ହେଉଛି। ଭାଇ, ଏଇଟା ହେଉଛି ନା? ହେଉଛି। କେତେ ନେବେ? ଅଧ କିଲେ। ଗାଡ଼ିରେ ପଳେଇବେ, ଆଉ ବାଇକ୍ରେ ଯିବେନି, ଖରା ହେଉଛି, ଖରା ହେଉଛି, ଏଣେ ଢଳଉଛନ୍ତି। ନା, ଏଇଟା ମୁଁ କେତେ କୁଆଡ଼େ ଲକ୍ଷ୍ୟ କରିବି। ମୁଁ ଆଇଲା ବେଳେ ପୁରା 20-30ରେ ଆଇଲେ, ପୁରା ଧୀରେ ଧୀରେ ହାତ ମାରି ମାରି। ଭାଇ, ଅଧ କିଲେ। ହଁ, ବନ୍ଦ ଏଇଟା, ବସନ୍ତୁ। ନା, ଭିତରେ ବସନ୍ତୁ, ମୁଁ ବସେଇ ଦେଇକି ଯିବି। ମୁଁ ଚା ଏଇଠି ନେଇ ଯାଉଛି। ଏଇଠି ନେଇ ଆସି ବସୁନାହାନ୍ତି ଆଜ୍ଞା, ପୁରା ଖରା ହେଉଛି, ବାହାରେ ଖାଲି ବୁଲୁଛନ୍ତି। ନା, ବସନ୍ତୁ ଯାଇକି ଆଜ୍ଞା। ପାସ୍ ନା, ଏଠି କାଳି ନାହିଁ, ଅପଡେଟ୍ ହେଇପାରିଲାନି। ହଉ ଆସ। ହଁ, ବନ୍ଦ କରିଦେମି ଅପଡେଟ୍। ଆଉ ହଉ, ମୁଁ ଯାଉଛି, ଫୋନ୍ଟା କରିବି। ଇଏ ତ ଆମ ଲୋକ। ଆଉ ମୁଁ ବନ୍ଦରେ ଅଛି। ଚା ପିଇବେନି? ନା, ବନ୍ଦରେ ପିଇବେ, ଏଠି ପିଅନ୍ତୁନି। ମୁଁ ଯାଉଛି। ବାପା ଏବେ ଆସିକି ପହଞ୍ଚିଲେ। ଆଜ୍ଞା, କେତେବେଳେ ଆସିକି ପହଞ୍ଚିଲେ? ମୁଁ ସେପଟେ ପଳେଇଥିଲି, ପାସବୁକ୍ ଅପଡ଼େଟ୍ କରିବା ନାଇଁ। ହଁ, ଅପଡ଼େଟ୍ ହେଇଗଲା। ଆସନ୍ତୁ, ଭାତ ଖାଇଦେବା, ଆସନ୍ତୁ, ଆସନ୍ତୁ, ଖାଇଦେବା, ଆସୁନାହାନ୍ତି। ମାନେ ଖାଇକି ଆସିନଥିଲି ନା ସକାଳେ କିଛି, ଆଉ ଘରେ ମାମା ଦିହ ଭଲ ନାହିଁ, ତାକୁ କ'ଣ ଥଣ୍ଡା ମଣ୍ଡା, ଏଇ ତା ମୁଣ୍ଡ ବିନ୍ଧୁଛି, ସେ କାଲିଠୁ ତା ଦେହ ଭଲ ନାହିଁ। ଆଉ ଏଇ ତାର ବାପାଙ୍କ ପାସବୁକ୍ ଅଛି, ଆଉ ଆଜି ସଉଦା ନେଇ ଆସିଲି। ତ ଘରକୁ ଚାଲନ୍ତୁ, ସବୁ କହୁଛି। ବାପା, ସାଦା ଗୋଟେ କହିଦେଇଛି। ନା, ସାଦା। ନା, ଅନ ଟିକେ ସାଦା ଗୋଟେ, ମାଛ ଗୋଟେ ହେଲା। ହଁ, ପିସ୍ ମାଛ, ଗୋଟା ଆଣିବନି। ହଁ, ସେଇ ଆଉ ବାପାଙ୍କର ସାଦା, ସେ ମାଛ ଖାଇବେନି। ଏବେ ମିଲ୍ ଆସିଗଲା। ଏବେ ମାଛ ଆଣିବି, ଏଇଟା ମୋର, ସାଦା ଆଣିକି ଦେଉଛି। ନା, ଭାତରେ ଖାଇଦେବେ ନା। ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ମାଛ ମୋର, ବାପାଙ୍କର ସାଦା, ସେ ଆଇଁଷ ଖାଇବେନି। ଲୁଣ ବାହାରୁଛି ନା? ଏ ସେତିକି ଥାଉ, ସେତିକି ଲୁଣ ଖାଆନ୍ତୁ। ଏଇଥିନାଗି ଆଣ୍ଠୁ ଧରା ଛାଡ଼ୁନି। ପେଟ ପୁରିଲା ନା? ଚଳିବ ନା? ନା, ଖାଇବା ଭଲ ଏଠି, ଏ ହୋଟେଲଟାରେ ଖାଇବା ଭଲ।
Neat and clean.
ହୋଟେଲଟା ଭଲଟା ନା? ମୁଁ ଖାଇନଥାନ୍ତି, ମୁଁ ନିଜେ ଆପଣ ଖାଇନେ ମୁଁ ଖାଇବି, ନହେଲେ ଖାଇନଥାନ୍ତି। ସିଏ ଭାତ ଖାଇ ଦେଇଥିଲେ ନା ସକାଳେ? ସିଏ ଭାତ ଖାଇ ଦେଇଥିଲେ, ଘରେ ଗଲେ ଖାଇବେନି। ମୁଁ କହିଲି ନା, ତମେ ଯଦି ଖାଇବ କୁହ, ନହେଲେ ମୁଁ ଖାଇବିନି। ବାସ୍, ମୁଁ ନ ଯିବା ନା କ'ଣ କରିବା? ପଳେଇବା। ମୁଁ ଗଲେ ଗାଧେଇମି, ଆଉ ଅବସ୍ଥା ନାହିଁ ମୋର। ଚାଲନ୍ତୁ ଯିବା। ଏବେ ଗାଧେଇକି ଆସିଲି ଆଉ ପୁରା ଖରା ତ କେଉଁ ଭଳିଆ ହେଉଛି ଆପଣ ଜାଣିଛନ୍ତି। ଗଲାବେଳେ ବାପାଙ୍କର କ'ଣ ହେଲା ନା, ମୁଁ କହିଲେ ମୋ ଗାଡ଼ିରେ ବସିକି ଯିବା ନାହିଁ, କାହିଁକିନା ସେ ସବୁଥର ଯେତେବେଳେ ଯାଆନ୍ତି ମୁଁ ତାଙ୍କୁ ମାନେ ଲାଇନ୍ ଗାଡ଼ି ଯେଉଁ ସବୁ ଯାଏ ବସେଇ ଦିଏ, ଯେଉଁ ମ୍ୟାଜିକ୍ ହଉ ନହେଲେ ଟାଟା ଯେଉଁ ମ୍ୟାକ୍ସିମୋ, ସେ ଗାଡ଼ିରେ ବସେଇ ଦିଏ, ସେ ତାର ଯାଆନ୍ତି। କାହିଁକିନା ତାଙ୍କୁ ପବନ ପିଟେ ନା, ପବନ ପିଟିଲେ ଥଣ୍ଡା ହେବ, ସେଥିଲାଗି ମୁଁ ସେ ତାର ବସେଇ ଦିଏ। ଏକରେ ଖରା ବି ହେଉଛି। ତ ଆଜି ପୁରା କାଉଁଳିଆ ପାଗ କରିଥିଲା ଗଲାବେଳେ, ସେଥିପାଇଁ ସେ ବସିଲେନି। କହିଲେ ନା, ମୁଁ ତୋ ସାଙ୍ଗରେ ପଳେଇବି। ଯେତେ ବାଧ୍ୟ କନି ଟୋଟାଲ୍ ହେଲାନି। କହିଲେ ନା, ମୁଁ ଯିମି ତୋ ସାଙ୍ଗରେ। ମୋ ସାଙ୍ଗରେ ତ ବସିଗଲେ, ବାଟରେ ଖାଲି ଢୋଳଉଛନ୍ତି। ଏଣେ ହେଉଛି ଖାଲି ଖରାଟା ହେଇଛି, ପବନ ପିଟୁଛି, ମାସ୍କ ଯେତେ ଦେଲେ ବି ଥଣ୍ଡା ଧରିବ। ସେଇଥିଲାଗି ଆଉ ଆସିଲା ବେଳେ ପୁରା ମନା କରିଦେଲି ମୁଁ, ନା, ଆପଣ ବସିବେ ହିଁ ବସିବେ ଗାଡ଼ିରେ। ତେଣୁ ଲାଇନ୍ ଗାଡ଼ିରେ ବସେଇ ଦେଇକି ଆସିଲି। ଆଉ ବ୍ୟାଙ୍କରେ ମୁଁ ଟିକେ ଭିଡ଼ିଓ ଏଇଥିପାଇଁ କରିପାରିନି, କାହିଁକିନା ବାପା ସାଙ୍ଗରେ ଅଛନ୍ତି ନା, ତେଣୁ ଭିଡ଼ିଓଟା ଭଲସେ କରି ହେଉନି। ଆଉ ବ୍ୟାଙ୍କରେ ସେଠି ଯେଉଁଠି ଗଲି ପାସବୁକ୍ ଅପଡ଼େଟ୍ କରିବା ପାଇଁ, ସେଠି ହେଲାନି। ସେଠି କ'ଣ ସେ ମେସିନ୍ରେ ଇଙ୍କ ନଥିଲା, ମାନେ ଯେଉଁ କାଳି ନଥିଲା, ସେଥିପାଇଁ ହେଇପାରିଲାନି। ତ ସେ ସାର୍ଙ୍କୁ ଯାଇକି ସେଇ କଥା କହିଲି। ସେ କହିଲା ପରେ ସେ କହିଲେ ହଉ ଠିକ୍ ଅଛି, ମୁଁ କରିଦେଉଛି କୌଣସି ଉପାୟରେ। ସେ ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ତାଙ୍କ ସିଷ୍ଟମ୍ରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଥିଲାଗି ଆମକୁ କଲ୍ କରିକି ମାନେ କଟି ନଥିଲା ଲୋନ୍ଟା, ଯେଉଁ ଇଏମ୍ଆଇଟା, ତ ସେଥିଲାଗି ସେ ଡାକି ଦେଇଥିଲେ। ଆଉ ସେମିତିରେ ବି ବାପାଙ୍କର କ'ଣ ଦରକାର ଥିଲା, ଆଧାର କାର୍ଡ଼ ଯେଉଁ ଏନ୍ କ'ଣ ସେଟା ଗୋଟେ KYC ନା କ'ଣ ଏମିତି ଗୋଟେ ଲାଇଫ୍ ସାର୍ଟିଫିକେଟ୍ ଯେଉଁ ଦିଆ ହେଇଥିଲା, ସେଟା କ'ଣ ଭେରିଫାଇ ହେଇନଥିଲା, ତାକୁ ବି କ'ଣ ଏମିତି ଅନ୍ୟାନ୍ୟ କାମ ଥିଲା ବାପାଙ୍କର ବ୍ୟାଙ୍କରେ ବି, ସେ ଗୋଟେ ଦିନ ହେଇଗଲା। ତ ମୁଁ ଖାଇ ମାନେ ଗଲାବେଳେ ମୁଁ କିଛି ଖାଇନଥିଲି। ଆଉ ବାପା ପଖାଳ ଭାତ ଆଉ ଇଏ ଥିଲା ଖାଇ ଦେଇଥିଲେ। ମୁଁ ମନା କରୁଛି ପଖାଳ ଖାଅନି, ନା ମୋର ହେବନି କିଛି, ଆଉ ମୋର ସବୁ ଠିକ୍ ହେଇଯିବ, ପଖାଳ ଖାଇଲେ ଥଣ୍ଡା ଧରିବ। କେବେ ବାପା ପଖାଳ ଖାଆନ୍ତିନି, ଆଉ ମୁଁ ମନା କରେ ପଖାଳ ଖାଇବନି। ତ ସେ ମା ତାଙ୍କୁ ଦେଇଦେଲା, କହିଲା ନା ସେ ଖାଇଦିଅନ୍ତୁ, ଆଉ କିଛି ହେବନି। ତ ଆଉ ଏପଟେ କ'ଣ ହେଇଛି ନା, କାଲି ରାତିରେ ମାଆର କ'ଣ ଅସୁବିଧା ହେଇଛି ନା, ତାର କଙ୍କାଳ ଏତେ ଜୋର ଧରିଲା ଯେ ଟୋଟାଲ୍ ମାନେ ହେଉଛି ସେ ବସିପାରିଲାନି ଟୋଟାଲ୍। ମୁଁ କାଲି ଜଷ୍ଟ ବ୍ଲଗ୍ ଯେଉଁ କାଲି ଖାଇବା ଭିଡ଼ିଓ କଲି, ଖାଇବା ଭିଡ଼ିଓ କରିସାରିଲା ପରେ ଅପଲୋଡ଼ କରିସାରିକି ବସିଛି, ଆଉ ସେ କହିଲା ନା ମୋର ଜୋର ବିନ୍ଧୁଛି, ଆଉ ହେବନି। ଆଉ ସେତେବେଳକୁ ହେଇଗଲାଣି 7ଟା ଖଣ୍ଡେ ହେଇଗଲାଣି, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଜଲ୍ଦି ତାକୁ ନେଇକି ଗଲି ମେଡ଼ିକାଲ, ଆମ ଏ ପାଖରେ ଗୋଟେ ମେଡ଼ିକାଲ ଅଛି, ତ ତାକୁ ନେଇକି ଗଲି, ସେଠି ଦେଖେଇକି ତାକୁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ୍ ଦେଇକି ଆଣିଲି। ତ ଏବେ ସେ ମେଡ଼ିସିନ୍ ଖାଇବ। ତ ଚାଲନ୍ତୁ ସେଠି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଖାଇବା ତ କେତେବେଳୁ ଖାଇବା କଥା ଏଟା, ତୁ ଏଇ ସାଥେ ଖାଉଛୁ? ନେ ଆଉ ଗୋଟେ। ହଁ, ମୁଣ୍ଡ ବୁଲେଇବନି, ଏଟା ବା ଡକ୍ଟର ଦେଖେଇ ଦେନେ ମୁଣ୍ଡ ବୁଲେଇବନି। ଅଜାଣତରେ ଦେନେ, ଜାଣି ଶୁଣିକି ମାନେ ମନ ଇଚ୍ଛା ଦେଇଦେନେ ସେଟା ମୁଣ୍ଡ ବୁଲେଇବ। ମୁଁ ସେଇଥିପାଇଁ କହିନି ନା, ଆମେ କ'ଣ ଆମେ ମେଡ଼ିସିନ ଷ୍ଟୋରରୁ ଗୋଟେ ଆଣି ଖାଇଦେବୁ, ଆମ ଚଳେଇଦେବୁ, ତୋ ପାଇଁ ଆଉ ସେମିତି ହେବ ନା, ତୋତେ ଦେଖେଇକି ଦେଇତେ ପଡ଼ିବ, ନହେଲେ କୁଆଡ଼େ ପୁଣି ମୁଣ୍ଡ ଫୁଣ୍ଡ ବୁଲେଇବ। ଆଉ ଏଇଟା ଲଗେଇବୁ ଆଉ ହେଲା, ଏ ତ କାଲି ଲଗେଇଥିଲୁ, ଆଉ ଏଇଟା ସେ ରାତିକି ଲଗେଇଦେବ ମେଡ଼ିସିନ। ଆଉ ଆଜି ରାତି, ସେ ଆଜି ରାତି କାଲିକି ରହିଲା ଏଇ ମେଡ଼ିସିନ। ହଁ ନାନୀ, ମା ମେଡ଼ିସିନ ଖାଇଲି ତ ମୁଣ୍ଡ ଫୁଣ୍ଡ ବୁଲଉଛି କି ଆଉ? ଆଉ ଇଏ କ'ଣ କନି, ବାପା ଗଲାବେଳେ ନୁହଁ ନା, ଗଲାବେଳକୁ ବାପା ଢୋଳଉଛନ୍ତି ଗାଡ଼ିର। ମୁଁ ଯେତେ ମନା କନି ହେଉଛି କ'ଣ କନି ଯିବାନି ଗାଡ଼ିର, ବାପା ତାଙ୍କ ଗାଡ଼ିରେ ବସୁଛନ୍ତି, ବାପା ଢୋଳଉଛନ୍ତି। ମୁଁ ଆଉ 20-30ରେ ପୁରା ଯାଇଛି ସ୍ପିଡ଼, ଜାଣିଛୁ ନା, ପୁରା 20-30 ସ୍ପିଡ଼। ପଚାରୁନାହାନ୍ତି, ପଚାର ପଚାର। ମାନେ ସେ ଆଖି ମୁଜି ଧ୍ୟାନ ଲୋ, ପାସବୁକ୍ ନୁହେଁ, ଗାଡ଼ିର ନୁହେଁ ଲୋ, ବାଇକ୍ର ଯୋଉ ଗଲାବେଳେ ବସିକି ଗଲେ, ବୁଝିଲେ ନା, ଢୋଳଉଛନ୍ତି। ମୁଁ କହିନି ବାଇକ୍ ମୁଁ ଲାଇନ୍ ଗାଡ଼ିରେ ପଳାନ୍ତୁ ଲୋ, ନା ମୁଁ କହିନି ଲାଇନ୍ ଗାଡ଼ିରେ ପଳାନ୍ତୁ, କହିଲେ ନା ନା ମୁଁ ତୋରି ସାଙ୍ଗରେ ଯିବି। ଆଉ ଦେଖିଲା ବେଳକୁ କାଉଁଳେଇଥିଲା ପାଗଟା, ମୁଁ ଆଉ ମନା କରିନି। କ'ଣ ହେଲା କାଇ ଏଟା କାଇ ଆମର ତ ଏଠି ରାଜ ବା ପଖାଳ ଭାତ ଖାଇ ଦେଇକି ଯାଇଛନ୍ତି, ସେଇଥିପାଇଁ ନିଦ। ପଖାଳ ଭାତ ଦଉଥିଲା, ପୁଣି ଯେ ଥଣ୍ଡା ମଣ୍ଡା ହବ ପୁଣି।
ବାଇକରେ ବସିଛନ୍ତି, ଦେଇକି ଢୋଳଉଛନ୍ତି।
ପୁଅକୁ ଖାଇତେ ଦେଉଛି, ପୁଅ ଭଳିଆ ଗିନି ବଜଉଛି ବସିକି, ସେ ଚାମଚରେ ବସିକି ପିଟୁଛି। ଏ ଦେଖ, ମୁଁ ପୁଅକୁ ଦେଖେଇଥାନ୍ତି, କିନ୍ତୁ ପୁଅଟା ନଙ୍ଗୁ ହେଇକି ଖାଉଛି ନା, ୟୁଟ୍ୟୁବ୍ର ତ ଜାଣିଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ କାଟିଦେବ। ଆଉ ହଁ ସରିଗଲା। କେତେ ଚାମଚ ଖାଇଲେ? 2 ଚାମଚ ଖାଉନି ଜମା, ଯେତେ ଯାହା କନେ ବି ସେ ଖାଉ। ବାବା ଆଉ ଭାତ ଖାଇବେ ନା? କିଏ ଖାଇଦେଉନାହାନ୍ତି ନା? ଅଛି ନା ତରକାରୀ ପତ୍ର? କ'ଣ ରୋଷେଇ କରିଥିଲ ଆଜି? ହୁଁ, ଏତେ ସ୍ଲୋ ର ଆଜି। ମୁଣ୍ଡ ବିନ୍ଧା କ'ଣ ହଉଥିଲା ସବୁ ଛାଡ଼ିଗଲା ନା ସବୁ କମିଗଲା? ଆଉ ଖାଇଛ ନା ସବୁ? ମା ତ ଖାଉଥିଲା, ମା ଆଇନ ଦେଖିନି ଖାଉଥିଲା।
ମୁଁ ଖାଇସାରିଥିଲି।
ମା ମେଡ଼ିସିନ ଯେଉଁଟା ଖାଇବା କଥା 10ଟା ବେଳେ, ସେ ସେଇଟା ଖାଉଛି କେତେବେଳେ କନି। ଏଇ ମୁଁ ଆସିକି ଦେଇନି। ଆଉ କହିଲା ମୁଁ ଖାଇ ଖାଇବି ପା। ମୁଁ ତୁ ଭାତ ଖାଇବୁ 2:30 2ଟା ବେଳକୁ?
ମୁଁ କହିଲି।
ସକାଳୁ କନ୍ଦରା ତୁ ଖାଇ ଦେଇକି ତୁ ଖାଇଦେବୁ ନା? ନା, ତାର କମିଯାଇଛି, ପୁରା ବହୁତ କମିଯାଇଛି ତାର। ଇଞ୍ଜେକ୍ସନଟା ନେଲା ଯୋଉ ସେଥିପାଇଁ କମିଗଲା। ଆଉ ଆସୁନ ଭାତ ଖାଇଦେବୁ, ଆସୁନ ଖାଇଦେବୁ। କାଲି ଘର ଛିଆ ହବ, ସେଥିଲାଗି ଏଇସବୁ 3 କିଲୋ ଆଣିଥିଲି, 3 କିଲୋର ଏତିକି ହେଇଗଲା। ଭାତ ଖାଇବନି? ମୋର ପଖାଳ ଆଗୁତୁରା ବଢ଼ା ସରିଛି। ମୋର ପଖାଳ, ମାମାର ଗରମ। ହଁ, ମୁଁ ଏନେ ଖାଇଦେମି। ଏଟା ହେଲା ଭେଣ୍ଡି ଆଳୁ ତରକାରୀ। ଏଟା କ'ଣ ବନ୍ଧାକୋବି ଭଜା ନା କ'ଣ ଏଟା? ଗାଜର ସବୁ ପକେଇ ଭାଜିଛି। ଦେ ବିଲାତି ପିଆଜ ଟିକେ ଆଣ। ବିଲାତି ଗୁଡ଼ା କଞ୍ଚା ଅଛି, ଏଥରଟା ଜାଣି ହେଲାନି, ନେଇ ଆସିଲି। ଆଉ ଏଠି ବଜାଇଛନ୍ତି ମା ପୁଅ। ତ ଏବେ ବଢ଼ା ହେଇଗଲା ଆଉ ମାମାକୁ ବାପା ଡାକିଛନ୍ତି, ସେ ଯାଇଛି କ'ଣ ପାଇଁ। ତ ମୁଁ ଖାଇଦିଏ, ଖାଇଦେଇକି ଆପଣମାନଙ୍କ ସହ କଥା ହେଉଛି। ଏଇ ଆସିଗଲାଣି, ଆସିଗଲେ, ଆସିଗଲେ। ଏଠି ଟିକେ ଲାଇଟ୍ ପଡ଼ୁନି ନା, କରେଣ୍ଟଟା ପଳେଇଛି, ଆଉ ସେଥିଲାଗି ହେଉଛି ଟିକେ କ୍ଲିଅର୍ ଆସୁନି। ଆଉ ଏବେ ହେଉଛି ରାତି ହେଇଗଲାଣି, 7:40 ହେଇଛି। କାହିଁକିନା କାଲି ଘର ଛିଆ ହେବ। ମା କହିଲା ହେଉଛି ଯେଉଁ ଜିନିଷ ସବୁ ଅଛି ମାଟି ଘରେ, ତାକୁ କିଛିଟା ଆଣିକି ଏ ଘରେ ରଖିଦିଅ ପକ୍କା ଘରେ। ତ ସେଇଟା ସବୁ ଲବା ମାନେ ନବା ଆଣିବା ସବୁ ଏପଟ ସେପଟ କରିକି ସାଇଜ୍ କରିଦେଲୁ। ଆଉ ସେଦିନ ଟିକେ ଥକା ହେଇଥିଲା। ତାପରେ ଆଜି ଖରାଟାର ବାଧିଗଲା ଟିକେ ଆସିଲା ବେଳେ, ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି। ମା ଆସିକି ଉଠେଇଲା, କହିଲା କ'ଣ ଖାଇବୁ ଆସୁନୁ। ଆଉ ମୁଁ ତ ଭାତ ଖାଇଦେଇକି ଶୋଇପଡ଼ିଥିଲି, ଆଉ ଖାଇବିନି କିଛି। ଆଉ ସେଠି ମାମା ରୁଟି କରୁଛି ବାପାଙ୍କର, ବାପା ରୁଟି ଖାଇବେ। ଆଉ କ'ଣ କହିବି, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।